ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆରେ ଗୋଟେ ଏମିତି ରେସିପି ଆଜି ସେୟାର କରିବି, ଯେଉଁଟାକି ବହୁତ ୱେରେ ଆପଣ ୟୁଜ୍ କରିପାରିବେ। ମଟର ଛୁଇଁ ବା ଗ୍ରୀନ୍ ପିସ୍ ଆଉ ଆଳୁର ଗୋଟେ ଶୁଖା ସବଜି କରିବା, ଯେଉଁଟାକି ଡ୍ରାଏ ଥିବ, ଅଧିକ ପାଣି ବିଲକୁଲ ନଥିବ। ଏଟାକୁ ଆପଣ ଟିଫିନରେ ବି ୟୁଜ୍ କରିପାରିବେ, ଏମିତି ଲଞ୍ଚରେ ବି ଖାଇପାରିବେ, ସ୍ୟାଣ୍ଡୱିଚେସ୍ କରିପାରିବେ, କଟଲେଟ୍ ହେଇପାରିବ। ବହୁତ ସାରା ରେସିପିଜ୍ ଏଇ ଗୋଟେ ଡିଶ୍ରୁ ହେଇପାରିବ। ତ ନିଶ୍ଚିନ୍ତ ଦେଖନ୍ତୁ ଏ ରେସିପି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆମ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏ ରେସିପି ପାଇଁ ନା ବେସିକ୍ ଇନଗ୍ରିଡ଼ିଏଣ୍ଟ ଦରକାର। ତ ଫାର୍ଷ୍ଟ ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଏକଦମ ଛୋଟ ଛୋଟ କଟା ହେଇଛି। ଚାହିଁଲେ ଆପଣ ଚପରରେ ବି ଚପ୍ କରିପାରିବେ। ଆଉ ଟମାଟୋ ଗୋଟେ ବଡ଼ ସାଇଜ୍ର, ତାକୁ ଚପ୍ କରିଦେଇଛି। ଧନିଆ ପତ୍ର ଟିକେ ଅଧ କପ୍ ନେଇଛି, ଟିକେ ଅଧିକ କ୍ୱାଣ୍ଟିଟିରେ ଧନିଆ ପତ୍ର ଦରକାର। ଆଉ କିଛି ବେସିକ୍ ଇନଗ୍ରିଡ଼ିଏଣ୍ଟସ୍, ରସୁଣ ନେଇଯାଇଛି ପାଖାପାଖି 10 କୋଲା, 1 ଇଞ୍ଚ ଅଦା। ୟାକୁ ନା ଆମେ ଛେଚିକି ୟୁଜ୍ କରିବା, ବିଲକୁଲ ବି ପେଷ୍ଟ କରିବାନି। ଆଉ ନା ଗୋଟା ଗରମ ମସଲାରେ ଏଠି 2ଟା ଗୁଜୁରାତି ନେଇଛି, ଟିକେ ଛୋଟ 1 ଇଞ୍ଚ ମୁଁ ଏଠି ଡାଲଚିନି ନେଇଛି। ଆଉ ଦଗଡ଼ ଫୁଲ ଯାହା କୁହନ୍ତି ଷ୍ଟୋନ୍ ଫ୍ଲାୱାର, ତାକୁ ମୁଁ ନେଇଛି। ଯଦି ଥିବ ଆପଣ ଆଡ଼୍ କରିବେ, ଅଦରୱାଇଜ୍ ଆଡ଼୍ ନ କଲେ ବି ଚଳିବ। ଆଉ 2ଟା ଏଠି ମୁଁ ତେଜପତ୍ର ନେଇଛି। ତା ଛଡ଼ା ଏଠି ମୁଁ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ନେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି। ଆଉ ଏଠି ଧନିଆ ପାଉଡ଼ର ନେଇଛି ଗୋଟେ ବଡ଼ ଚାମଚ, ଆଉ ଜିରା ପାଉଡ଼ର ଗୋଟେ ଛୋଟ ଚାମଚ, ଆଉ 1 ଇଞ୍ଚ ଅଦାକୁ ନା ଏମିତି ପତଲା ପତଲା ଜୁଲିଏନ୍ସରେ କାଟି ଦେଇଛି। ତା ଛଡ଼ା 3ଟା ବଡ଼ ଆଳୁ ନେଇଛି, ତାକୁ ସିଝେଇକି ଚୋପା ଛଡ଼େଇକି ହାଫ୍ କରିଦେଇଛି। ଆଉ ଆମ ଷ୍ଟାର ଇନଗ୍ରିଡ଼ିଏଣ୍ଟ ମଟର ଛୁଇଁ 2 କପ୍ ଫୁଲ୍ କରିକି ନେଇଛି। ତ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମର ରେଡ଼ି। ତ ଏବେ 4 ଚାମଚ ଆମେ ସୋରିଷ ତେଲ ଗରମ କରିବା ଗୋଟେ କଢ଼େଇରେ। ଗରମ ହେଇଗଲା ପରେ ଫ୍ଲେମ୍ ମିଡ଼ିୟମ୍ କରିକି ଗୋଟା ଗରମ ମସଲା ଆଡ଼୍ କରିବା। ହାଇ ଫ୍ଲେମ୍ରେ ଗୋଟା ଗରମ ମସଲା ଆଡ଼୍ କରିବେନି, ଗୋଟା ଗରମ ମସଲା ପୋଡ଼ିଯିବ। ଆଉ ଯଦି ଆପଣଙ୍କ ପାଖରେ ଏଇ ଯେଉଁ ଷ୍ଟୋନ୍ ଫ୍ଲାୱାର ବା ଦଗଡ଼ ଫୁଲ ନାହିଁ, ଆପଣ ଟିକେ ଲବଙ୍ଗ ଆଉ ଗୋଲମରିଚ ଆଡ଼୍ କରିପାରିବେ। ଯଦି ଥିବ ନିଶ୍ଚିନ୍ତ ଆଡ଼୍ କରିପାରିବେ, ଏହାର ବହୁତ ବଢ଼ିଆ ଫ୍ଲେଭର ଆସେ। ଗରମ ମସଲା ସବୁ ଭାଜି ହେଇଗଲା ପରେ ପିଆଜ ଆଡ଼୍ କରିକି ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ଆଡ଼୍ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫାର୍ଷ୍ଟ ଟିକେ ଭାଜିଦେବା 1 ମିନିଟ୍ ପାଇଁ। ଆଉ ତାପରେ ଟିକେ ପିଆଜ ଟିକେ ହାଲକା ଦବିଗଲେ 2ଟା କଞ୍ଚା ଲଙ୍କାକୁ ଆମେ ପିଆଜ ସାଙ୍ଗରେ ଭାଜିବା। କଞ୍ଚା ଲଙ୍କାକୁ ପିଆଜ ସାଙ୍ଗରେ ଭାଜିକି ଯଦି ଏମିତି ଟାଇପ୍ କଷା ଟାଇପ୍ର କରିବା ନା, ବହୁତ ହି ଟେଷ୍ଟି ଲାଗିବ। ତ ବାସ୍ ଟିକେ ଏମିତି ଭାଜିଦେଲା ପରେ ଛେଚା ହେଇଥିବା ଅଦା ରସୁଣ ଆଡ଼୍ କରିବା। ମୁଁ ଆଗରୁ ବି କହିଥିଲି ଏଇ ରେସିପିରେ ପେଷ୍ଟ ବିଲକୁଲ ୟୁଜ୍ କରିବାନି, ଛେଚା ହେଇଥିବା ଅଦା ରସୁଣ ଆଡ଼୍ କରିଛେ। ତ ଟିକେ ଅଦା ରସୁଣ ଛେଚା, ପିଆଜ, କଞ୍ଚା ଲଙ୍କା ସବୁ ଟିକେ ଜରିଗଲା ପରେ, ଟିକେ ହାଲକା ଭାଜି ହେଇଗଲା ପରେ ନା ଏଥିରେ ଟମାଟୋ ଆମେ ଆଡ଼୍ କରିଦେବା। ସବୁତକ ଶୁଖା ମସଲା ଆମେ ଆଡ଼୍ କରିଦେବା ପାଉଡ଼ର, ଆଉ ପାଣି ଆଡ଼୍ କରିବା 2ଟା ବଡ଼ ଚାମଚ। ଆଡ଼୍ କରିକି ହାଇ ଫ୍ଲେମ୍ କରିକି ଟିକେ ଗୋଳେଇ ଦେବା, କାରଣ ଶୁଖା ମସଲା ଆମେ ଆଡ଼୍ କରିଛେ। ଟିକେ ହାଇ ଫ୍ଲେମ୍ କଲେ ନା ସବୁ ର୍ୟାପ୍ ଅପ୍ ହେଇଯିବ, ସବୁ ଗୋଳେଇ ହେଇଯିବ। ଟିକେ ବସ୍ 1 ମିନିଟ୍ ପାଇଁ ହାଇ ଫ୍ଲେମ୍ କରିକି ତାପରେ ଫ୍ଲେମ୍ ପୁରା ଲୋ କରିକି ଘୋଡ଼େଇକି ଛାଡ଼ିଦେବା ନେକ୍ସଟ 4-5 ମିନିଟ୍ ପର୍ଯ୍ୟନ୍ତ। ଟମାଟୋ ମୁଁ ଯେତେବେଳେ ୟୁଜ୍ କରେ ଏଇ ପ୍ରୋସେସଟା କରେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ ଜାଣିଥିବେ ଏଇଟା ହିଁ ମୋ କୁକିଂ ଷ୍ଟାଇଲ୍, ଷ୍ଟିମ୍ରେ କୁକ୍ କରିବା, ବାମ୍ଫରେ କୁକ୍ କରିବା। ଦେଖନ୍ତୁ ବାମ୍ଫରେ କୁକ୍ ହେଇଥିଲା, ଯାହାଦ୍ୱାରା କି ଟମାଟୋ କ'ଣ ହେଲା ନା ସଫ୍ଟ ହେଇଗଲା, ମଏଶ୍ଚର ରିଲିଜ୍ କଲା, ମସଲା ବି ବହୁତ ଭଲକି କୁକ୍ ହେଇଗଲା। ଆଉ ଏଇ ଷ୍ଟେଜ୍ରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଯେଉଁ ମସଲାଟା ଆମେ କୁକ୍ କଲେ ନା, କଢ଼େଇ ବେସ୍ରେ ମୋର ବିଲକୁଲ ବି ଲାଗିନି, ପୁରା ସଫା। ତ ଯେଉଁମାନେ ମୋତେ ପଚାରୁଛନ୍ତି କଢ଼େଇ ବିଷୟରେ, କୁକୱେର୍ ବିଷୟରେ, ୟୁଟେନ୍ସିଲ୍ ବିଷୟରେ, ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ସୁସ୍ ଫୁଡ୍ କର୍ଣ୍ଣରର ଆମାଜନ୍ ପେଜ୍ରେ। ଡାଇରେକ୍ଟ ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିକି ସେଟା କିଣିପାରିବେ। ଏଇଟା ବହୁତ ଭଲ ବ୍ରାଣ୍ଡର, ବର୍ଜନର ବ୍ରାଣ୍ଡର, ବିଲକୁଲ ବି ଲାଗେନି। ଏଇଟା ମୁଁ ବହୁତ ଥର ୟୁଜ୍ କରିଛି। ତ ଯେଉଁମାନେ ପଚାରୁଥିଲେ ସେଟା ଆପଣମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ର ଆନ୍ସର୍। ତ ବାସ୍ ମସଲା ଦେଖନ୍ତୁ ଟମାଟୋ ବଢ଼ିଆ କି ହେଇଯାଇଛି। ତ ଏବେ ଆମେ ଫ୍ଲେମ୍ ମିଡ଼ିୟମ୍ କରିଥିଲେ, ଟିକେ ହାଇ କରିକି ମଟର ଛୁଇଁ ଆଡ଼୍ କରିଦେବା, ଟିକେ ଲୁଣ ଆଡ଼୍ କରିଦେବା। ଆଉ ସୁସ୍ ଫୁଡ୍ କର୍ଣ୍ଣର ସ୍ପେଶାଲ ଟ୍ରିକ୍ ହେଉଛି ଟିକେ ଧନିଆ ପତ୍ର ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା, ବହୁତ ବଢ଼ିଆ ଫ୍ଲେଭର ଦେବ। ତ ଇନିସିଆଲ ଏବେ ଫ୍ଲେମ୍ ହାଇ କରିକି ହାଇ ଫ୍ଲେମ୍ରେ 1 ମିନିଟ୍ ଟିକେ ଭାଜିଦେବା। ଆଉ ତାପରେ ଆକୁ ଆମେ ପୁଣି ଲୋ କରିଦେଇକି ଫ୍ଲେମ୍ ଘୋଡ଼େଇକି ଛାଡ଼ିଦେବା। ତା ଆଗରୁ ଏଇ ଷ୍ଟେଜ୍ରେ ଆମେ ହାଫ୍ କପ୍ ପାଣି ଦେବା। ଯାହା ପାଣି ଦେବ ଏଇ ଷ୍ଟେଜ୍ରେ ଦେବା, ପଛରେ ପାଣି ଆଡ଼୍ କରାହେବନି। ହାଫ୍ କପ୍ ପାଣି ଦେଇକି ଫ୍ଲେମ୍ ଲୋ କରିକି ଛାଡ଼ିଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। 4-5 ମିନିଟ୍ ପରେ କ'ଣ ହେବ ଦେଖନ୍ତୁ, ମଟର ଛୁଇଁ ବିଲକୁଲ ବି ଓଭର କୁକ୍ ହେଇନି, ଏତେବେଳେ ଟିକେ ଗ୍ରୀନ୍ ହିଁ ଅଛି, ବଟ୍ ତା ଭିତରେ ଟିକେ ସିଝି ଯାଇଛି। ଆଉ ବହୁତ ବଢ଼ିଆ କି ଯେତିକି ଆମେ ଦେଇଥିଲେ ପାଣି ସେ ର୍ୟାପ୍ ଅପ୍ ହେଇଯାଇଛି। ଯଦି ଆପଣଙ୍କ ଘରେ କିଏ ଆଳୁ ଖାଉନଥିବେ, ଆପଣ ଏଇ ଷ୍ଟେଜ୍ରେ ଏଇ ମଟର କଷାଟା ବି କାଢ଼ି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ତ ଗୋଟେ ଆଇଟମ୍ ତ ଏଇଠି ଅଲଗା ହେଇଯିବ, ବଟ୍ ମୁଁ ଏଥିରେ ଆଜି ଆଳୁ ଆଡ଼୍ କରିଛି। ତ ଆଳୁକୁ ଏମିତି ହାତରେ ଟିକେ ହାଲକା ଟିକେ ମକଚିକି ହାଲକା କ୍ରଶ୍ କରିକି ଆଡ଼୍ କରିଛି। ଆଉ ଟିକେ ଆଳୁ ହିସାବରେ ଲୁଣ ଆଡ଼୍ କରିବା, ଧନିଆ ପତ୍ର ଟିକେ ଆଡ଼୍ କରିକି ଏବେ ବିଲକୁଲ ବି ଘୋଡ଼େଇବାନି, ଫ୍ଲେମ୍ ମିଡ଼ିୟମ୍ କରିକି ଆକୁ ଏମିତି ହାଲକା ହାତରେ ଗୋଳେଇବା, ଏକଦମ ପେଷ୍ଟ କରିବାନି, କାହିଁକିନା ଆଳୁର ଟିକେ ଖଣ୍ଡ ରହିଲେ ହିଁ ଭଲ ଲାଗିବ। ତ ବାସ୍ 2ରୁ 3 ମିନିଟ୍ ଏମିତି ଟିକେ ଗୋଳେଇ ଦେବା।
ଆଉ ଗୋଳେଇ ଦେଲା ପରେ ଦେଖନ୍ତୁ, ଏକ୍ସଟ୍ରା ପାଣି ଆମେ ବିଲକୁଲ ବି ଆଡ଼୍ କରିନି। ଜଷ୍ଟ ଲାଷ୍ଟକୁ 2 ଚାମଚ ଖାଲି ଅଳ୍ପ ଟିକେ ପାଣି ଆମେ ଆଡ଼୍ କରିବା। ଏଇଥିପାଇଁ ଆଡ଼୍ କରିବା ଯେ ସବୁ ଜିନିଷ ନା, ଯେଉଁ ଆମେ ଲୁଣ ଆଡ଼୍ କଲେ, ମସଲା ଆଳୁରେ ଆଡ଼୍ କଲେ, ଯଦି ବି କିଛି ବାକି ଥିବ ସେ ଜଷ୍ଟ ର୍ୟାପ୍ ଅପ୍ ହେଇଯିବ। ଲାଷ୍ଟକୁ ଜଷ୍ଟ 2 ଚାମଚ ଆମେ ପାଣି ଆଡ଼୍ କରିବା। ଆଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଆକୁ ଟିକେ ଗୋଳେଇ ଦେବା। ଆଉ ତାପରେ ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଛି ଜଷ୍ଟ ଏକଦମ ଅଳ୍ପ, 2 ଚାମଚ ଜଷ୍ଟ। ବିଲକୁଲ ବି ଅଧିକ ଆଡ଼୍ କରିବେନି, ଅଦରୱାଇଜ୍ ସେ ଶୁଖା ଆଉ ରହିବନି, ସେ ପୁରା ଓଦା ଓଦା ଲାଗିବ ଆଉ ସେଇର କନସିଷ୍ଟେନ୍ସି ଆଉ ସେଇ ମଜା ଆଉ ଆସିବନି। ତ ବାସ୍ ଦେଖନ୍ତୁ, 2 ଚାମଚ ପାଣି ଆଡ଼୍ କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆଉ ଗୋଟେ 2 ମିନିଟ୍ ଏମିତି ଗୋଳେଇ ଦେବା। ଆଳୁ ଖଣ୍ଡ ଯେମିତି ରହିବ ସେଇଟା ଆପଣ ମନେ ରଖିବେ, ପୁରା ମ୍ୟାଶ୍ କରିଦେବେନି। ତ ବାସ୍ ଏମିତି ଟିକେ ଗୋଳେଇଲା ପରେ ଲୁଣ ବଗେରା ଚେକ୍ କରିଦେବେ। ଗ୍ୟାସ୍ ବନ୍ଦ କରିଦେଇକି ଟିକେ ପତଲା ପତଲା କଟା ହେଇଥିବା ଅଦା, ଧନିଆ ପତ୍ର ଆଉ ମୁଁ ଯେଉଁ ପାଚିଲା ଲଙ୍କା ଟିକେ ଆଡ଼୍ କରେ, ଅବଭିୟସଲି ସେଟା ଅପସନାଲ୍, ତାକୁ ଆଡ଼୍ କରିକି ଗରମା ଗରମ ଆକୁ ମୁଁ ସର୍ଭ କରୁଛି। ଦେଖନ୍ତୁ କନସିଷ୍ଟେନ୍ସିଟା କେତେ ବଢ଼ିଆ ହେଇଛି ଏ ଡିଶ୍ର। ଯେମିତି ମୁଁ କହିଲି, ଆପଣଙ୍କୁ ରୁଟି ସାଙ୍ଗରେ ବି ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ, ଟିଫିନରେ ଦେବା ପାଇଁ ପୁରା ପରଫେକ୍ଟ। ଏମିତି ମିକ୍ସଚର୍ କରିକି ଆପଣ ସ୍ୟାଣ୍ଡୱିଚରେ ଷ୍ଟଫ୍ କରିପାରିବେ, ରୋଲ୍ସ କରିପାରିବେ ଛୁଆମାନଙ୍କର, ବହୁତ ହି ମଲ୍ଟିପର୍ପଜ୍ ୱେରେ ୟାକୁ ୟୁଜ୍ କରିପାରିବେ। କଟଲେଟ୍ ବି ହେଇପାରିବ ଏଇ ମିକ୍ସଚର୍ରୁ। ତ ଥରେ ଆପଣମାନେ କରନ୍ତୁ ଏଇ ରେସିପି, ମୋତେ ତ ଏଇଟା ବହୁତ ଭଲ ଲାଗେ। ଖାସ୍ କରିକି ତାଜା ମଟର ଛୁଇଁରୁ କରିବେ, ଫ୍ରେଶ୍ ଗ୍ରୀନ୍ ପିସ୍, ଫ୍ରୋଜେନ୍ ନୁହେଁ। ତାର ଟେଷ୍ଟ ନା ବହୁତ ଅଲଗା, ବହୁତ ହି ୟମି ଲାଗେ। ଆଉ ୟୁଜ୍ କରିବା ୱେ ତ ମୁଁ ଏତେ ଗୁଡ଼ିଏ ଆପଣଙ୍କୁ କହିଲି। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ପ୍ରଭାତୀ ବେହେରାଙ୍କର। ସେ ଲେଖିଛନ୍ତି, "thank you ଦି, ଜରୁର ଟ୍ରାଏ କରିବି। ମୋତେ ନା ମଣ୍ଡା ପିଠା ବହୁତ ହି କଷ୍ଟ ଲାଗେ, ବଟ୍ ମୁଁ ଆପଣଙ୍କ ଟିପ୍ସରେ ଟ୍ରାଏ କରିକି ବନେଇବି।" Thank you so much Prabhati, କି ଆପଣମାନେ ଆଟଲିଷ୍ଟ ଚେଷ୍ଟା କରିବେ ଟ୍ରାଏ କରିବା ପାଇଁ। ଆଉ ମଣ୍ଡା ପିଠା ଗୋଟେ ଜିନିଷ ନା, ଥରକରେ ଟ୍ରାଏ କଲେ ଟିକେ ହେଇପାରିବା କଷ୍ଟ ହେବ, ବଟ୍ ଧୀରେ ଧୀରେ ଆପଣ କରିବେ, ନିଶ୍ଚିନ୍ତ ହେବ। ଆଉ ମୁଁ ଆଗରୁ ବି କହିଛି ରେସିପିରେ, ମୋର ଯେଉଁ ଲିଙ୍କ୍ ଅଛି, ଯେଉଁ ଭିଡ଼ିଓ ତଳେ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଟିକେ ଆପଣ ତାକୁ ଫଲୋ କରିବେ, ନିଶ୍ଚିନ୍ତ ଭଲ ହେବ। ମୁଁ ନର୍ମାଲି କୁହେ 1 କପ୍ ଚାଉଳ ଅଟାରେ 2 କପ୍ ପାଣି, ବେଳେବେଳେ ଦେଢ଼ କପ୍ରେ ବି ହେଇଯାଏ। ଚାଉଳ ଅଟାର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ତ ଆପଣଙ୍କ ଦେଢ଼ କପ୍ ଦେବେ, ଯଦି ଆପଣଙ୍କୁ କମ୍ ଲାଗିବ ଆପଣ ଆଉ ଟିକେ ଦେବେ। ଏଗେନ୍ ଡିପେଣ୍ଡ କରୁଛି ଆପଣଙ୍କ ଚାଉଳ ଅଟା କ୍ୱାଲିଟି ଉପରେ, କାହିଁକିନା ମଣ୍ଡା ପିଠା ନର୍ମାଲି ଚାଉଳ ଅଟାରେ ବି ହୁଏ, ସୁଜିରେ ବି ହୁଏ। ତ ଆପଣ ଟ୍ରାଏ କରନ୍ତୁ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଉ ଆଜି ଏ ରେସିପି ମଟର ଛୁଇଁ ଆଉ ଆଳୁର ଗୋଟେ ବହୁତ ହି ଶୁଖା କଷା, ବହୁତ ହି ୟମ୍ ଲାଗେ। ଥରେ ଆପଣମାନେ ଟ୍ରାଏ କରିବେ। ଯଦି ମଟର ଛୁଇଁ ଆପଣଙ୍କୁ ଭଲ ଲାଗୁଛି, ଏ ରେସିପିଟା ନିହାତି ଭଲ ଲାଗିବ। ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆ ପେଜ୍କୁ ଆପଣ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିପାରିବେ। ଯଦି ଭିଡ଼ିଓ ମୋ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ନିଶ୍ଚିନ୍ତ ଲାଇକ୍ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣମାନେ ଦେଖିକି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବେ, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.